ଯେଉଁମାନେ ନୂଆ କରି ଭୋଟ ଦେଇଛନ୍ତି ତାଙ୍କ ଭିତରେ ଗୋଟେ ନୂଆ ଉତ୍କଣ୍ଠା ଉତ୍ସାହ ଦେଖିବାକୁ ମିଳିଥିଲା। ନୂଆ କରି ଭୋଟ ଦେବାକୁ ଆସିଥିବା ଭୋଟରଙ୍କର ଉତ୍ସାହ କେମିତି ରହିଥିଲା ଶୁଣନ୍ତୁ।
ବହୁତ ଅଛି ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ, ସେଥିପାଇଁ ଆଜି ପୁରା ପଞ୍ଚୁଆଲ, ମୁଁ ଜଲ୍ଦି ଉଠିକି ପୁରା ଭୋଟ ଦେବା ପାଇଁ ରେଡ଼ି ଅଛି।
ଯେହେତୁ ଆମର ଏଇଟା ସ୍ୱାଧୀନତା ଅଧିକାର, ତ ଏଇଟା ବହୁତ ଏକ୍ସାଇଟମେଣ୍ଟ, କାହିଁକିନା ଆମେ ହିଁ ଚୁଜ୍ କରିକି ଯାହାକୁ ହେଲେ ବି ଆମେ ନିର୍ବାଚନ କେନ୍ଦ୍ର ସରକାର ବାଛିବୁ।
ଦୁନିଆ ଆମର ଡିଜିଟାଲ ହେଇ ଚାଲିଛି, ସେତିକି ଜିନିଷ ସବୁ ଡିଜିଟାଲ ହେଇଚାଲିଛି, ତ ଭୋଟ ବ୍ୟବସ୍ଥା ବି ଡିଜିଟାଲ ହେଉଛି, ତ ଆମକୁ ବହୁତ ଭଲ ଲାଗୁଛି। ଯେଉଁ ବି ପ୍ରାର୍ଥୀ ହଉ, ଯିଏ ବି ହୁଅନ୍ତୁ, ଗୋଟେ ଆମକୁ ଉପଯୁକ୍ତ ପ୍ରାର୍ଥୀ ହୁଅନ୍ତୁ, ସୁଇଟେବଲ୍, ଯେଉଁଟା ଆମମାନଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଭଲ କାମ କରିବେ।
ଯେଉଁମାନେ କାମ କରିପାରିବେ ଜେନେରାଲ ପବ୍ଲିକ ପାଇଁ, ଯେଉଁମାନେ ହେଲ୍ପ କରିପାରିବେ ଡେଭଲପମେଣ୍ଟ ପାଇଁ, ସେଇ ତାଙ୍କୁ ହିଁ ଦେଇଛି ଭୋଟ।
सबको वोट करने आना चाहिए, सबको को बहुत सोच समझ के पहले अपने सारे कंटेस्टेंट्स को जानना चाहिए किसको वोट दे रहे हैं और अच्छे से डिसाइड करके वोट देना चाहिए, क्योंकि इसी पे पूरा हमारा पाँच इंडिया का नेक्स्ट 5 इयर्स डिपेंड करता है।
ବହୁତ ଭଲ ଲାଗୁଛି, ଆଉ ଗୋଟେ ସଶକ୍ତ ସରକାର ଗଠନ କରିବାକୁ ଆସିଥିବାରୁ ବହୁତ ଭଲ ଲାଗୁଛି। ସମସ୍ତେ ଭୋଟ ଦେବାକୁ ଆସନ୍ତୁ ଆଉ ଗୋଟେ ସଶକ୍ତ ସରକାର ଗଠନ କରନ୍ତୁ।